ଗୋଟେ ଗୋଟେ ମୋବାଇଲ ତିନି ତିନିଟା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି। ସେଇ ସମସ୍ୟାଟାକୁ ଟିକେ ସୁଧାର କରିଦେଲେ ପ୍ରାୟ ସମସ୍ତଙ୍କୁ ସୁଭଦ୍ରା ଆମେ ଡିସେମ୍ବର ସୁଦ୍ଧା ଦେଇଦେବୁ। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବା ପାଇଁ ଯାହା କରିଛୁ, ଆ ପରେ ଯେଉଁମାନେ 2,00,067 ଯେଉଁ ରିଜେକ୍ସନ ଲିଷ୍ଟରେ ଯେଉଁମାନେ ଏଲିଜିବୁଲ ହେଇଥିବେ, ସେମାନେ ଏଇଥିରେ ପାଇବେ। ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତା 24 ତାରିଖରେ ସୁନ୍ଦରଗଡ଼ ଠାରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଦିଆଯିବ। ଆମେ 80 ଲକ୍ଷ ପହଞ୍ଚିବୁ ଏବଂ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବା ପାଇଁ ଯାହା କରିଛୁ, ଆ ପରେ ଯେଉଁମାନେ 2,00,067 ଯେଉଁ ରିଜେକ୍ସନ ଲିଷ୍ଟରେ ଯେଉଁମାନେ ଏଲିଜିବୁଲ ହେଇଥିବେ, ସେମାନେ ଏଇଥିରେ ପାଇବେ। ଅଙ୍ଗନବାଡ଼ି ଦିଦି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ବୋଲି ବାଦ ପଡ଼ିଥିଲେ, ସେମାନେ ଏଥିରେ ପାଇବେ। ଏବଂ ବାର ବାର ମୁଁ କହିଛି, 5 ଲକ୍ଷ ପାଖାପାଖି ଏଭଳି ଆକାଉଣ୍ଟ ଅଛି ସୁଭଦ୍ରାରେ, ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟରେ ଆଧାର, ମୋବାଇଲ ଆକାଉଣ୍ଟ ଇଣ୍ଟରଲିଙ୍କ ନାହିଁ। ଗୋଟେ ଗୋଟେ ମୋବାଇଲ ତିନି ତିନିଟା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି। ସେଇ ସମସ୍ୟାଟାକୁ ଟିକେ ସୁଧାର କରିଦେଲେ ପ୍ରାୟ ସମସ୍ତଙ୍କୁ ସୁଭଦ୍ରା ଆମେ ଡିସେମ୍ବର ସୁଦ୍ଧା ଦେଇଦେବୁ। ଆଗ ତୃତୀୟ ପର୍ଯ୍ୟାୟ ସୁନ୍ଦରଗଡ଼ରେ ମିଳିବ, 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ମିଳିଲା ପରେ ଆମେ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚିଯିବୁ। ତେଣୁ 80 ଲକ୍ଷରୁ ମହିଳାଙ୍କ ପାଖେ ପହଞ୍ଚି ସାରିଲା ପରେ, ତାପରେ ଯେଉଁମାନଙ୍କର ବେସିକ୍ ପ୍ରୋବ୍ଲେମ୍ ଅଛି ଜମି ବାଡ଼ି ପାଇଁ, ତାଙ୍କୁ ଫିଜିକାଲି ଭେରିଫିକେସନ୍ ଆମର ଆର୍ଆଇ ମାନେ, ବିଡ଼ିଓ, ଅଙ୍ଗନବାଡ଼ି ଦିଦି ଏମାନେ ସମସ୍ତେ କରିବେ। ଶେଷ ହିତାଧିକାରୀକୁ ଦବା ପାଇଁ ସରକାରର ପ୍ରତିଶ୍ରୁତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଙ୍କ ନିର୍ଦ୍ଦେଶ ଅଛି। ତେଣୁ ଫିଜିକାଲ ଭେରିଫିକେସନ ହେଇ ଲାଷ୍ଟ ଫେଜ୍ ସୁଭଦ୍ରା ପ୍ରାୟ ସମସ୍ତଙ୍କୁ ମିଳିଯିବ।
ଏଇ ବର୍ଷ ଶେଷ ସୁଦ୍ଧା ଯାହା ଆକଳନ କରାଯାଉଛି, 1 କୋଟି ମହିଳାଙ୍କ ପାଖରେ ପହଞ୍ଚିଯିବ ସୁଭଦ୍ରା ଯୋଜନା।
କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ପହଞ୍ଚିଯିବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.